ରାଇଘର ବ୍ଲକ ଗଣ୍ଡାଡିହିଠାରେ ପ୍ରତି ରବିବାର ଦିନ ସାପ୍ତାହିକ ହାଟରେ ଖୁଲମଖୋଲା ଚାଲୁଛି ଖୁଡ଼ୁଖୁଡ଼ି ଖେଳ। ଦିନ ମଜୁରିଆ ସାରା ଦିନ ବିଲରେ ଖଟି ପଇସା ରୋଜଗାର କରି ସାପ୍ତାହିକ ହାଟ ଦିନ ପନିପରିବା, ଚାଉଳ ଇତ୍ୟାଦି ସାମାନ କିଣିବାକୁ ସାପ୍ତାହିକ ହାଟକୁ ଆସନ୍ତି। ହେଲେ ଟଙ୍କା ଲୋଭରେ ଜୁଆ ଖେଳି ଖାଲି ହାତରେ ଘରକୁ ଫେରନ୍ତି। ପରେ ଘରେ ପରିବାର ମଧ୍ୟରେ ଝଗଡ଼ା ହୋଇ ଥାନାକୁ କେସ୍ ଦେବାକୁ ଯାଆନ୍ତି। ହେଲେ ବୁଝି ହେଉନି, ଏଥିପ୍ରତି ସ୍ଥାନୀୟ ପ୍ରଶାସନ କିଛି ଆଖିଦୃଷ୍ଟିଆ ପଦକ୍ଷେପ କାହିଁକି ନେଉନାହିଁ? ଶୁଣିବାକୁ ମିଳିଛି, ରାଇଘର ଅଞ୍ଚଳର କିଛି ଦବଦବାଧାରୀ ଉଗ୍ର ଆଧୁନିକାଙ୍କ ପୃଷ୍ଠପୋଷକତାରେ ଜୁଆଡ଼ିମାନେ ଏହି ଖେଳକୁ ଜୋରଦାର ଚଳାଇଛନ୍ତି। ଜୁଆ ଖେଳ ଚାଲୁଥିବା ସମୟରେ ଖବର ସଂଗ୍ରହ ପାଇଁ ସାମ୍ବାଦିକ ଘଟଣାସ୍ଥଳକୁ ଗଲାବେଳେ ସେହି ଦବଦବାଧାରିଣୀଙ୍କ ଅନୁଚରମାନେ ସାମ୍ବାଦିକଙ୍କ ଫଟୋ ଉଠାଇ ଭାଇରାଲ କରିଥାନ୍ତି, ଯାହାଫଳରେ ସାମ୍ବାଦିକଙ୍କ ସମ୍ମାନ ହାନି ହୋଇଥାଏ। ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।